ପଞ୍ଚମ ଶ୍ରେଣୀ ବୃତ୍ତି ପରୀକ୍ଷା ପାଇଁ ଆଜି ଆମେ ସାହିତ୍ୟର କିଛି କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା। ପ୍ରଥମ ପ୍ରଶ୍ନ ହେଉଛି, ଆମେ ମଥା ନଇବୁ ନାହିଁ କାହିଁକି? ଅପସନ୍ ଅଛି ବୀର ଜାତି ହୋଇଥିବାରୁ, ନା ସ୍ୱାଧୀନ ହୋଇଥିବାରୁ, ନା ବିଜ୍ଞାନରେ ଅଗ୍ରଗତି କରିଥିବାରୁ, ନା ଶିଳ୍ପରେ ଉନ୍ନତି କରିଥିବାରୁ। ତେବେ ଏହାର ସଠିକ୍ ଆନ୍ସର୍ ହେବ ବୀର ଜାତି ହୋଇଥିବାରୁ ଆମେ ମଥା ନଇବୁ ନାହିଁ। ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 2 ନମ୍ବର, ଆକାଶରେ ସୂର୍ଯ୍ୟ ଚନ୍ଦ୍ର ସୂର୍ଯ୍ୟ ଯଦି ସତ୍ୟ, ତେବେ ମୋ ମା ନିଶ୍ଚୟ ସ୍ୱାଧୀନ ହେବ, ଏକଥା କିଏ କହିଥିଲେ? ଅପସନ୍ ଅଛି ବାଜି ରାଉତ, ନା ଲକ୍ଷ୍ମଣ ନାୟକ, ନା ବିର୍ସା ମୁଣ୍ଡା, ନା ବକ୍ସି ଜଗବନ୍ଧୁ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ବି, ଲକ୍ଷ୍ମଣ ନାୟକ ଏ କଥାଟି କହିଥିଲେ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 3 ନମ୍ବର, ନୂଆଖାଇ ପର୍ବ ଭାଦ୍ରବ ମାସରେ କେଉଁ ଦିନ ପାଳନ କରାଯାଏ? ଅପସନ୍ ଅଛି ଶୁକ୍ଳପକ୍ଷ ଚତୁର୍ଥୀ, ନା କୃଷ୍ଣପକ୍ଷ ପଞ୍ଚମୀ, ନା ଶୁକ୍ଳପକ୍ଷ ପଞ୍ଚମୀ, ନା କୃଷ୍ଣପକ୍ଷ ଚତୁର୍ଥୀ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ଶୁକ୍ଳପକ୍ଷ ପଞ୍ଚମୀ ତିଥିରେ ପାଳନ କରାଯାଏ। ଏହାପରେ 4 ନମ୍ବର, ନୀଳରତନର ପ୍ରୋଜେକ୍ଟର ନାମ କ'ଣ ଥିଲା? ନୀଳରତନର ପ୍ରୋଜେକ୍ଟ ନାମ କ'ଣ ଥିଲା? ଅପସନ୍ ଏ ହେଉଛି ଚନ୍ଦ୍ରରେ ବସତି ସ୍ଥାପନ, ନା ବରଫ ଦେଶରେ ବସତି ସ୍ଥାପନ, ନା ମଙ୍ଗଳ ଗ୍ରହରେ ବସତି ସ୍ଥାପନ, ନା ମରୁଭୂମିରେ ବସତି ସ୍ଥାପନ। ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ମଙ୍ଗଳ ଗ୍ରହରେ ବସତି ସ୍ଥାପନ ହେଉଛି ରାଇଟ୍ ଆନ୍ସର୍। ଏହାପରେ 5 ନମ୍ବର, କାଲଭେରିଆ କାହାର ଆଖି ଦେଖା ଘଟଣା ଚୁପ୍ ହୋଇ ଶୁଣୁଥିଲା? ପାହାଡ଼ର, ନା ମୟୂରର, ନା ପବନର, ନା ଗଗନର? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ପବନର। ତେଣୁ ଅପସନ୍ ସି ପବନ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 6 ନମ୍ବର, ଚେକ୍ ଭାଷାରେ ରୋବୋଟ ଶବ୍ଦର ଅର୍ଥ କ'ଣ? ଯନ୍ତ୍ରମାନବ, ନା ମିଛ ମଣିଷ, ନା ବିଶ୍ୱସ୍ତ ବନ୍ଧୁ, ନା କ୍ରୀତଦାସ? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ଡି, କ୍ରୀତଦାସ। ଏହାପରେ 7 ନମ୍ବର, କେଉଁ ଶବ୍ଦଟି ଅନ୍ୟ କୌଣସି ଶବ୍ଦର ବିପରୀତ ଅର୍ଥ ବୁଝାଉ ନାହିଁ? ଅପସନ୍ ଅଛି ଅଘଟଣ, ନା ଅଞ୍ଜଳି, ନା ଅଲୋଡ଼ା, ନା ଅସ୍ଥିର। ତେବେ ଆମେ ଦେଖିବା ଅଘଟଣା। ଅଘଟଣ ହେଉଛି ଘଟଣାର ବିପରୀତ ଶବ୍ଦ। ସେମିତି ଅଲୋଡ଼ା ହେଉଛି ଲୋଡ଼ାର ବିପରୀତ ଶବ୍ଦ। ସେମିତି ଅସ୍ଥିର ହେଉଛି ସ୍ଥିରର ବିପରୀତ ଶବ୍ଦ। କିନ୍ତୁ ଅଞ୍ଜଳିର କୌଣସି ବିପରୀତ ନାହିଁ କିମ୍ବା କୌଣସି ଅର୍ଥର, ମାନେ କୌଣସି ଶବ୍ଦର ବିପରୀତ ଅଞ୍ଜଳି ନୁହଁ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 8 ନମ୍ବର, ପଠିତ କବିତାରେ ଉଦୟ ସୂର୍ଯ୍ୟ ସହିତ କାହାକୁ ତୁଳନା କରାଯାଇଛି? ଅପସନ୍ ଅଛି ଭାରତବର୍ଷକୁ, ନା ଭାରତର ଶିଶୁଙ୍କୁ, ନା ଭାରତବାସୀଙ୍କୁ, ନା ସ୍ୱାଧୀନତା ସଂଗ୍ରାମୀମାନଙ୍କୁ। ତେବେ ଏହାର ରାଇଟ୍ ଆନ୍ସର୍ ହେବ ଅପସନ୍ ବି, ଭାରତର ଶିଶୁଙ୍କୁ ତୁଳନା କରାଯାଇଛି। ତେବେ ଉଦୟ ସୂର୍ଯ୍ୟ ସହିତ ଭାରତର ଶିଶୁମାନଙ୍କୁ ତୁଳନା କରାଯାଇଛି। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, କେଉଁଟି ଅବ୍ୟୟ ପଦ ନୁହେଁ? ଅପସନ୍ ଅଛି କିନ୍ତୁ, ନା ଯଦି, ନା ବରଂ, ନା ମିତ୍ର। ଅବ୍ୟୟ ପଦ ମଧ୍ୟରେ କିନ୍ତୁ, ବରଂ, ଯଦି ଏଗୁଡ଼ା ସବୁ ଅବ୍ୟୟ ପଦ, ମାନେ ଅବ୍ୟୟ ପଦ। କିନ୍ତୁ ମିତ୍ର ହେଉଛି ଅବ୍ୟୟ ପଦ ନୁହଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 9 ନମ୍ବର, କେଉଁଟି ଅବ୍ୟୟ ପଦ ନୁହେଁ? ଅପସନ୍ ଅଛି କିନ୍ତୁ, ନା ଯଦି, ନା ବରଂ, ନା ମିତ୍ର। ଏଠି ତ ଦେଖିବା, କିନ୍ତୁ, ବରଂ ଏବଂ ଯଦି ଏଇ ତିନୋଟି ହେଉଛି ଅବ୍ୟୟ ପଦ, କିନ୍ତୁ ମିତ୍ର ଅବ୍ୟୟ ପଦ ନୁହଁ। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 10 ନମ୍ବର, ମୁଁ ତୁମ ସହିତ ମାମୁଁ ଘରକୁ ଯିବି, ଏଠାରେ ରେଖାଙ୍କିତ ପଦଟି କେଉଁ ପୁରୁଷ? ପ୍ରଥମ ପୁରୁଷ, ନା ଦ୍ୱିତୀୟ ପୁରୁଷ, ନା ତୃତୀୟ ପୁରୁଷ, ନା କେଉଁଟି ନୁହେଁ? ଏଥିରେ ରେଖାଙ୍କିତ ପଦ ହେଉଛି ମାମୁଁ। ଏ ମାମୁଁ ହେଉଛି ତୃତୀୟ ପୁରୁଷ ଏକ ବଚନ। ତେବେ ପ୍ରଥମ ପୁରୁଷ ଯଦି ଆମେ ଦେଖିବା, ପ୍ରଥମ ପୁରୁଷ ହେଉଛି ମୁଁ ଏବଂ ଆମେ, ମୁଁ ଏବଂ ଆମେ। ଦ୍ୱିତୀୟ ପୁରୁଷ ହେବ, ଦ୍ୱିତୀୟ ପୁରୁଷ ହେଉଛି ତୁ, ତୁମେ, ଆପଣ, you ଯେଉଁଟା କହିବା ଦ୍ୱିତୀୟ ପୁରୁଷ। ତୃତୀୟ ପୁରୁଷରେ ହେଇଯିବ ଏକ ବଚନରେ ଯେତେ ସବୁ ନାମବାଚକ ଶବ୍ଦ, ରାମ, ହରି, ଗୋପାଳ ବା ସେ, ହି ଅର୍ ସି। ଆଉ ବହୁ ବଚନରେ, ବହୁ ବଚନ ଯେତେ ସବୁ, ସେଗୁଡ଼ା ହେଉଛି ତୃତୀୟ ପୁରୁଷ ବହୁ ବଚନରେ। ତେଣୁ ତୃତୀୟ ପୁରୁଷ ଏକ ବଚନରେ ମାମୁଁ ହେବ ଏବଂ ବହୁ ବଚନରେ ସେମାନେ।
ଏଗୁଡ଼ା ସବୁ ରହିବ। ତେଣୁ ତୃତୀୟ ପୁରୁଷ ଏକ ବଚନ ହେଉଛି ମାମୁଁ। ଏଠି ତ ଏକ ବଚନ ବହୁ ବଚନ କଥା କହିନି, କେବଳ କହିଛି କେଉଁ ପୁରୁଷ। ତେଣୁ ମାମୁଁ ହେଉଛି ତୃତୀୟ ପୁରୁଷ। ଯଦି ମୁଁ ତଳେ ଗାର ହେଇଥାନ୍ତା, ମୁଁ ତଳେ ଗାର ହେଇଥିଲେ ପ୍ରଥମ ପୁରୁଷ ହେଇଥାନ୍ତା। ମାମୁଁ ତଳେ ଗାର ଅଛି, ତେଣୁ ହେବ ତୃତୀୟ ପୁରୁଷ। ଏହାପରେ 11 ନମ୍ବର, ବୈଷ୍ଣବ ପାଣି କେଉଁ କବି ଭାବେ ଜଣାଶୁଣା? ପଲ୍ଲୀ କବି ନା ଗଣକବି ନା ଜାତୀୟ କବି ନା ବାରଣ କବି? ତେବେ ବୈଷ୍ଣବ ପାଣିକୁ ଆମେ ଗଣକବି ବୋଲି କହିବା। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଆଉ ପଲ୍ଲୀ କବି ହେଉଛି ନନ୍ଦକିଶୋର ବଳ, ଆଉ ଜାତୀୟ କବି ତ ଆମେ ଜାଣିଲେ ବୀରକିଶୋର, ଆଉ ଗଣକବି ହେଉଛନ୍ତି ବୈଷ୍ଣବ ପାଣି। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 12 ନମ୍ବର, କଚ୍ଛ ଅଞ୍ଚଳ ଆମ ଦେଶର କେଉଁ ରାଜ୍ୟରେ ଅବସ୍ଥିତ? କଚ୍ଛ ମହାରାଷ୍ଟ୍ର ନା ରାଜସ୍ଥାନ ନା ଗୁଜୁରାଟ ନା କର୍ଣ୍ଣାଟକ? ଏ କଚ୍ଛ ହେଉଛି ଗୁଜୁରାଟ ଅଞ୍ଚଳ, ଗୁଜୁରାଟ। ତେଣୁ ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 13 ନମ୍ବର, କେଉଁ ଶବ୍ଦଟିର ଗଦ୍ୟ ରୂପ ନାହିଁ? ଅପସନ୍ ଅଛି ପରାଣ ନା ମୁକତି ନା ଦଳପତି ନା ଆଦରସ। ଯଦି ଆମେ ଦେଖିବା ପରାଣ, ଏହାର ଗଦ୍ୟ ରୂପ ହେଇଯିବ ପ୍ରାଣ, ମୁକତିର ମୁକ୍ତି, ଆଦରସ ଏହା ହେଇଯିବ ଆଦର୍ଶ, କିନ୍ତୁ ଦଳପତି ଏହାର ଗଦ୍ୟ ରୂପ ନାହିଁ। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏପରେ 14 ନମ୍ବର, କେଉଁଟି ଭିନ୍ନ ଜାତୀୟ ଶବ୍ଦ? ଫରଫର ନା ସରସର ନା ଝରଝର ନା ସରଗର? ଯଦି ଆମେ ଦେଖିବା ଫର ଫର ଦୁଇଥର, ଫର ଫର ଦୁଇଥର ରିପିଟ୍ ହେଇଛି, ସର ସର ମଧ୍ୟ ଦୁଇଥର ରିପିଟ୍ ହେଇଛି, ଝର ମଧ୍ୟ ଦୁଇଥର ଲେଖା ହେଇଛି, କିନ୍ତୁ ଏଠି ଡିରେ ସର ତାପରେ ଗର ଦୁଇଟା ଅଲଗା ଲେଖା ହେଇଛି। ତେଣୁ ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 15 ନମ୍ବର, ଦରଖାସ୍ତ କୁତିଆନ କେଉଁ ପ୍ରକାର ରଚନା? ଉପଦେଶମୂଳକ ନା ସଂସ୍କାରମୂଳକ ନା ବ୍ୟଙ୍ଗାତ୍ମକ ନା ରହସ୍ୟାତ୍ମକ? ତେବେ ଦରଖାସ୍ତ କୁତିଆନ ହେଉଛି ବ୍ୟଙ୍ଗାତ୍ମକ ରଚନା। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 16 ନମ୍ବର, ସାଧୁଙ୍କ ଦୃଷ୍ଟିରେ ଉପଯୁକ୍ତ ସାଜ କ'ଣ ଥିଲା? ମୂଲ୍ୟବାନ ବସ୍ତ୍ର ନା ଗେରୁଆ ବସ୍ତ୍ର ନା ନମ୍ରତାବୋଧ ନା ଉଦାରତା? ତେବେ ଆମେ ଯଦି ଦେଖିବା, ସାଧୁଙ୍କ ମତରେ ନମ୍ରତାବୋଧ ହେଉଛି ଉପଯୁକ୍ତ ସାଜ ଥିଲା। ତେଣୁ ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 17 ନମ୍ବର, କେଉଁଟି ଭୁଲ ବନାନ ଥିବା ଶବ୍ଦ? ଅପସନ୍ ଅଛି ଭ୍ରାତୃତ୍ୱ ନା ସାମଗ୍ରୀ ନା ଉତ୍ସାହ ନା ସରସ। ତେବେ ଭ୍ରାତୃତ୍ୱ ହେଉଛି, ଭ୍ରାତୃତ୍ୱ ଅପସନ୍ ଏ ହେଉଛି ଭୁଲ ବନାନ ଥିବା ଶବ୍ଦ। ତେଣୁ ଅପସନ୍ ଏ ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 18 ନମ୍ବର, ଫୁଲ କବିତାର କବିଙ୍କ ନାମ କ'ଣ? ପଣ୍ଡିତ ଉପେନ୍ଦ୍ର ତ୍ରିପାଠୀ ନା ପଣ୍ଡିତ ଗୋପବନ୍ଧୁ ଦାସ ନା ପଣ୍ଡିତ ମୃତ୍ୟୁଞ୍ଜୟ ରଥ ନା ପଣ୍ଡିତ ଗୋଦାବରୀଶ ମିଶ୍ର? ତେବେ ଏହାର ସଠିକ୍ ଆନ୍ସର୍ ହେବ ଅପସନ୍ ସି, ପଣ୍ଡିତ ମୃତ୍ୟୁଞ୍ଜୟ ରଥ ହେଉଛନ୍ତି ଫୁଲ କବିତାର କବି। ଅପସନ୍ ସି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 19 ନମ୍ବର, ମାଡ଼ାମ କ୍ୟୁରିଙ୍କ ପିଲାଦିନର ଶ୍ରଦ୍ଧା ନାମ କ'ଣ ଥିଲା? ସନିଆ ନା ମାନିଆ ନା ଡେନିଆ ନା ଜିନିଆ? ତେବେ ମାଡ଼ାମ କ୍ୟୁରିଙ୍କ ପିଲାଦିନର ନାମ ଥିଲା ମାନିଆ। ଅପସନ୍ ବି ହେଇଯିବ ରାଇଟ୍ ଆନ୍ସର୍। ଏହାପରେ 20 ନମ୍ବର, ଜାପାନୀମାନଙ୍କ ମୁଦ୍ରାର ନାମ କ'ଣ? ପାଉଣ୍ଡ ନା ଡଲାର ନା ୟୁରୋ ନା ୟେନ୍? ତେବେ ଜାପାନୀମାନଙ୍କର ମୁଦ୍ରା ହେଉଛି ୟେନ୍। ଅପସନ୍ ଡି ହେଇଯିବ ରାଇଟ୍ ଆନ୍ସର୍।